ସାଧାରଣ ଲୋକେ ସେତେବେଳେ ପ୍ରେରଣା ନିଅନ୍ତି, ଯେତେବେଳେ ଆଦର୍ଶର ଚର୍ଚ୍ଚା କରୁଥିବା ନୀତିବେତ୍ତା, ନିୟମ ନିର୍ମାତା ସ୍ୱୟଂ ତାହାର ପାଳନ କରନ୍ତି। ଗୋଟିଏ ବର୍ଷ ଅଧିକ ଲୁ ପ୍ରବାହିତ ହେଲା। ପ୍ରଜାମାନଙ୍କର କୁଡ଼ିଆ ନଡ଼ା କୁଟାରେ ତିଆରି ହୋଇଥିଲା। ମଜବୁତ ସାମଗ୍ରୀ ଉପଲବ୍ଧ ନଥିଲା। ଲୋକମାନେ କେଜାଣି କାହିଁକି ବେପରୁଆ ରହିବାରୁ ପ୍ରତିଦିନ ଅଗ୍ନିକାଣ୍ଡ ଘଟିବାର ଘଟଣା ଦରବାରରେ ପହଞ୍ଚୁଥିଲା। ବିମ୍ବିସାରଙ୍କ ପରି ଦୟାଳୁ ରାଜାଙ୍କ ପାଇଁ ପୀଡ଼ିତମାନଙ୍କର ସହାୟତା କରିବା ସ୍ୱାଭାବିକ ଥିଲା। ବହୁତ ଅଗ୍ନିକାଣ୍ଡ ଘଟିବାରୁ ସହାୟତା ରାଶିର ଖର୍ଚ୍ଚ ମଧ୍ୟ ପୂର୍ବ ଅପେକ୍ଷା ବହୁତ ବଢ଼ିଗଲା। ଲୋକଙ୍କର ଦାୟିତ୍ୱହୀନତାକୁ ରୋକିବା ପାଇଁ ରାଜାଜ୍ଞା ଜାରି କରାଗଲା ଯେ ଯାହାର ଘର ପୋଡ଼ିଯିବ, ତାକୁ ବର୍ଷେ ପର୍ଯ୍ୟନ୍ତ ଶ୍ମଶାନରେ ରହିବାର ଦଣ୍ଡ ଭୋଗିବାକୁ ପଡ଼ିବ। ଲୋକେ ସତର୍କ ହୋଇଗଲେ। ଦିନେ ରାଜାଙ୍କର କୁଣ୍ଡା ଥିବା ଘରେ ନିଆଁ ଲାଗିଗଲା ଓ ଚାହୁଁ ଚାହୁଁ ତାହା ସବୁ ପୋଡ଼ିଗଲା। ଖବର ମିଳିବାରୁ ଦରବାରରୁ ରାଜାଙ୍କୁ ଶ୍ମଶାନରେ ରହିବାର ଆଦେଶ ହେଲା। ଦରବାରୀମାନେ ବୁଝେଇଲେ, ନିୟମ ତ ପ୍ରଜାମାନଙ୍କ ପାଇଁ ହୋଇଥାଏ, ରାଜା ତ ନିୟମ ଗଢ଼ିଥାନ୍ତି, ତେଣୁ ତାଙ୍କ ଉପରେ ଏହା ଲାଗୁ ହେବ ନାହିଁ। କିନ୍ତୁ ବିମ୍ବିସାର କାହା କଥା ଶୁଣିଲେ ନାହିଁ। ସେ ନଡ଼ା କୁଟାର ଏକ କୁଡ଼ିଆ ତିଆରି କରି ଶ୍ମଶାନରେ ରହିଲେ। ଖବର ବ୍ୟାପିଯିବାରୁ ସମସ୍ତେ ସତର୍କତା ଅବଲମ୍ବନ କଲେ ଏବଂ ଅଗ୍ନିକାଣ୍ଡ ଦୁର୍ଘଟଣାର କ୍ରମ ସମାପ୍ତ ହୋଇଗଲା। ଅଖଣ୍ଡ ଜ୍ୟୋତି, ଜାନୁଆରୀ ମାସ 2020, ପୃଷ୍ଠା ସଂଖ୍ୟା 17।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।